ବୁଢ଼ାକୁ କି ମନ୍ତ୍ର କରିଦେଲୁ କାଇଁ? ତୋ କଥାରେ ଖାଲି ତ ଥେଇ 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 ହେଇଛି। ଆଉ ମନ୍ତ୍ର ଏଇଠି ଦେଇଛି କି?
ମନ୍ଦାକିନୀ, ତମ ପାଟିକି ଏମିତି ଅସଭ୍ୟ ଭାଷା ଗୁଡାକ ଆସୁଛି କେମିତି? ଏ ମନ୍ଦାକିନୀ, ମା ହିଁ କେବଳ ମା। ଏ ସୃଷ୍ଟିରେ ମାର ସ୍ଥାନ ଆଉ କେହି କେବେ ଦେଇପାରିନି। ଆଉ ତମେ ଯେତେବେଳେ ମୋ ଶୁଭମକୁ ଜନ୍ମ ଦେଇନ, ତମେ କେମିତି ଜାଣିବ ମାର କର୍ତ୍ତବ୍ୟ କଣ?
ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତହିଁର ବିଚାର।
ମାନେ?
ଜୁଳୁଜୁଳିଆ ପୋକ, ଜୁଳୁଜୁଳିଆ ପୋକ ଅନ୍ଧାର ରାତିରେ ପିଲାମାନେ ଦେଖିଲେ ତା ପଛେ ପଛେ ଗୋଡ଼େଇଥାନ୍ତି। ଆଉ ଏଥିରେ ପୋକଟି ଭାରି ଗର୍ବ କରେ। ହେଲେ ଏ ପୃଥିବୀ ଚନ୍ଦ୍ର ତାକୁ ଆଲୁଅ ଦେଲେ ମଧ୍ୟ ସେ ଶାନ୍ତ ସରଳ। ତୁ ସେମିତି ହେଇଯା ମମି, ତୁ ସେମିତି ହେଇଯା।
ଏ ସୋମ, ତମେ ମମିକି ଏମିତି କଣ କହୁଛ?
ଆଲୋ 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 ଆଲୋ, ଆସିଲ ତୋର ଶୁଆଇକେ ଏ ବୁଢା ମୁହିଁ। ହଁ, ମୁଁ ହଉଛି ମନ୍ଦାକିନୀ। ମୁଁ ଦେଖିବି କୋଉ ପାଣି କୁଆଡକୁ ଯାଉଛି।
ଏ ସମରେନ୍ଦ୍ର ମାନସିକ ଆଜି ଜୀବନ ଯୁଦ୍ଧରେ ହାରି ଯାଇଛି ରେ ମା। ତମର ଏଇ ପରିସ୍ଥିତିରେ ମୁଁ ତୋ ପାଇଁ କିଛି କରିପାରୁନି ରେ ମା, କିଛି କରିପାରୁନି। ତୁ ମତେ ଅଭିଶାପ ଦେ ରେ ମା, ତୁ ମତେ ଅଭିଶାପ ଦେ। ତୋର ଅଭିଶାପରେ ଏ ବୁଢାଟା ଯେମିତି ମରିଯାଉ।
ଆପଣ ସେମିତି କୁହନ୍ତିନି ବାପା, ଆପଣ ସେମିତି କୁହନ୍ତିନି। ଆପଣ ତ ମୋ ବାପା, ଆପଣଙ୍କ ଆଶୀର୍ବାଦ ମୋ ଉପରେ ରହିଲେ ମୋର କିଛି ହବନି ବାପା, କିଛି ହବନି। ଦିଅନ୍ତୁ ବାପା, ମତେ ଆଶୀର୍ବାଦ ଦିଅନ୍ତୁ।
ହେ ଭଗବାନ, ତମେ ଏତେ ନିଷ୍ଠୁର, ମୋ ଭାଉଜକୁ ଏତେ ଦୁଃଖ କଷ୍ଟ ଦେଲ। ତମେ ମୋ ଭାଉଜର ଦୁଃଖ ମତେ ଦେଇଦିଅ ଠାକୁରେ, ମତେ ଦେଇଦିଅ।
ଏ ସୋମ, ଏଇଟା ଭଗବାନଙ୍କ ଦୋଷ ନୁହଁ ସୋମ, ଏଇଟା ମୋ କପାଳ ଲେଖା। ମୋ ଭାଗ୍ୟରେ ପରା ଦୁଃଖ ଲେଖା ହେଇଛି। ଏଇ ଦୁଃଖ ସରିବନି ମରିବା ଯାଏ।
ସରି ସରି ଯାଏ ଜୀବନର ଗପ, ଅଧୁରା ସପନ ଦେଲା ଅଭିଶାପ। ସରି ସରି ଯାଏ ଜୀବନର ଗପ, ଅଧୁରା ସପନ ଦେଲା ଅଭିଶାପ। କାହିଁକି କାନ୍ଦୁଛୁ, କାହିଁକି କାନ୍ଦୁଛୁ, ଶୁଣି ମତେ। ଦୁଃଖ ସରିବନି ମରିବା ଯାଏ, ଦୁଃଖ